ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା, ସେ ଯାହା କହିଛନ୍ତି, ରାଜ୍ୟସଭାକୁ ଯିବା ଇଏ ମୋ ପାଇଁ ବିରାଟ ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବୁ। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ଜୋନାଲ ହେଡ୍। ବିଭୂତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଯାହା କହିଛନ୍ତି ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଦେବାଶିଷ ସାମନ୍ତରାୟଙ୍କର, ବିଜେଡି ରାଜ୍ୟସଭା ପ୍ରାର୍ଥୀ, ଯେ ଇଏ ବଡ଼ ସୁଯୋଗ ତାଙ୍କ ଆଗରେ ରାଜ୍ୟସଭାକୁ ଯିବା।
ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ସୁଯୋଗ ଆସିଛି ଦେବାଶିଷ ସାମନ୍ତରାୟଙ୍କ ପାଇଁ, ଯିଏକି 2000 ମସିହାରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତତ୍କାଳୀନ ବରିଷ୍ଠ ନେତା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳକୁ ହରେଇକି ଆସିଥିଲେ। କ'ଣ କହିବେ, ଦୁଇଟା ନିର୍ବାଚନ ମଣ୍ଡଳୀ, ଏମିତି ବହୁତ କମ୍ ନେତା ଥାଆନ୍ତି ଯିଏକି ଦୁଇଟା ନିର୍ବାଚନ ମଣ୍ଡଳୀରୁ ଜିତିଥାନ୍ତି, ତା ଭିତରୁ ଆପଣ ଜଣେ। କୋଉଟା କିନ୍ତୁ ଆପଣଙ୍କର ପ୍ରିୟ ନିର୍ବାଚନ ମଣ୍ଡଳୀ, ଯେତେବେଳେ ସାଧାରଣ ନିର୍ବାଚନରେ ଆପଣ ବର୍ତ୍ତମାନ ଯାଉନାହାନ୍ତି?
ଯେଉଁ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀକୁ ମୁଁ ପ୍ରତିନିଧିତ୍ୱ କରିଛି, ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିଲି, ସେଇଟା ତିର୍ତ୍ତୋଲବାସୀଙ୍କର ସେବା କରିବାକୁ ସୁଯୋଗ ପାଇଥିଲି। ଏବେ ବାରବାଟୀ କଟକର ବିଧାୟକ 2009ରେ ହେଲି। ଦୁଇଥର ମୋତେ ଆଶୀର୍ବାଦ କରିଛନ୍ତି ବାରବାଟୀ କଟକ ଭୋଟର ଭାଇ ଭଉଣୀମାନେ ଏବଂ ଆଜି ମଧ୍ୟ ଗୋଟାଏ ପ୍ରକାର କଟକବାସୀଙ୍କର ଆଶୀର୍ବାଦରେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ ଆଜି ରାଜ୍ୟସଭା ସାଂସଦ ହିସାବରେ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜ୍ୟସଭାକୁ ଯାଉଛି।
ଏବଂ ବିଜେପି ନେତା ଶିବରାଜ ସିଂ ଚୌହାନ ଆଜି ଆସୁଛନ୍ତି କଟକ ଜଗତସିଂହପୁର। କଟକ ଜଗତସିଂହପୁର ଦୁଇଟା ମାନେ ଜିଲ୍ଲାରେ ଆଉ ଏମପି କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କ ଦଳର ସ୍ଥିତି କ'ଣ ଅଛି?
କଟକ ଜିଲ୍ଲାରେ ସ୍ଥିତି ଆମର 9କୁ 9 ବିଧାୟକ ଜିତିବେ, ସାଂସଦ ମଧ୍ୟ ଜିତିବେ, ଜଗତସିଂହପୁର ସାଂସଦ ଜିତିବେ, ଆମର ଜଗତସିଂହପୁର ଚାରୋଟି ଯାକ ବିଧାୟକ ମଧ୍ୟ ଜିତିବେ।
ଏବଂ ଯଦି ଦେଖିବେ, ଆପଣ ଏବେ ବି ଚା ଖଟି କରୁଥିଲେ, ବହୁ କମ୍ ଭୋଟରେ ଆପଣ ଗତ ନିର୍ବାଚନ 19 ନିର୍ବାଚନରେ ହାରିଥିଲେ ବାରବାଟୀ କଟକରୁ। ବାରବାଟୀ କଟକକୁ ନେଇକି ଆପଣଙ୍କର ଯେଉଁ ସ୍ୱପ୍ନ, ଏବେ କିଏ ହେବେ ପ୍ରାର୍ଥୀ, କ'ଣ ଆପଣ ଚିନ୍ତା କରିଛନ୍ତି?
ମୋତେ ବାରବାଟୀ କଟକକୁ ଆହୁରି ଥରେ ସୁଯୋଗ ଦେଲେ ରାଜ୍ୟସଭା ପଠେଇକି ସେବା କରିବା ପାଇଁ, ମୋର ଚା ଖଟି ଚାଲିବ। ମୁଁ ସେମିତି ଲୋକଙ୍କ ପାଖରେ କଟକ ବାରବାଟୀରେ ମିଶୁଥିବି, କଟକରେ ରହିବି ଏବଂ ଇଏ ମୋତେ ଆହୁରି ଗୋଟାଏ, ମୁଁ ଭାବୁଛି କଟକକୁ ମଜବୁତ କଲେ କଟକର ସିଧାସଳଖ ଜଣେ ବିଧାୟକ ହେବେ। ଆଉ ଆଜି ଗୋଟେ ରାଜ୍ୟସଭା ଦେଲେ, ତାପରେ ଲୋକସଭା ସାଂସଦ ମଧ୍ୟ ଆସିବେ। ତେଣୁ ମୁଁ ଭାବୁଛି କଟକ ବାରବାଟୀ ସବୁଠୁ ଆଜି ମୋ ପାଇଁ ଗୁରୁତ୍ୱ, କାହିଁକି ତାଙ୍କରି ଆଶୀର୍ବାଦରେ, ଆମର କଟକବାସୀଙ୍କ ଆଶୀର୍ବାଦରେ ମୁଁ ଆଜି ରାଜ୍ୟସଭା ଯାଇପାରିଛି।
ଏବଂ ଆପଣ ଭାବୁଛନ୍ତି ଏଥର ବାରବାଟୀ କଟକ ଆପଣଙ୍କ ହାତେଇବେ ଆପଣଙ୍କ ଦଳ?
ନିଶ୍ଚିତ ଭାବରେ। ଯେଉଁ ଗ୍ରାଉଣ୍ଡ ୱାର୍କ କରାହେଇଛି ପୌର ନିର୍ବାଚନରେ ତ ସିଧାସଳଖ ଆମେ ବାରବାଟୀ କଟକରୁ 28ଟି କର୍ପୋରେଟର ଜିତିଥିଲୁ, କଂଗ୍ରେସ 2ଟି, ବିଜେପି 2ଟି, ଆମ ଇଣ୍ଡିପେଣ୍ଡେଣ୍ଟ ପରବର୍ତ୍ତୀ ସମୟରେ ଆମକୁ ଜଏନ୍ କରିଥିଲେ। ତେଣୁ କଟକରେ ବହୁତ ମଜବୁତ ଅଛି, ବାରବାଟୀ କଟକରେ ବିଜୁ ଜନତା ଦଳ ବହୁତ ମଜବୁତ ଅଛି।
ଏଥର ବିଧାନସଭାରେ କେତେ ସିଟ୍ ହାତେଇବେ?
120 ଉପରେ ନିଶ୍ଚିତ ଭାବରେ।
ଏବଂ ବାରବାଟୀ କଟକ ସହିତ ଅନ୍ୟ ଯୋଉ କଟକ ଜିଲ୍ଲାରେ ସବୁ ସିଟ୍?
ନଅଟି ଯାକ ବିଧାନସଭା ଆସନ ବିଜୁ ଜନତା ଦଳ ଖାତାକୁ ଯିବ।
ଏବଂ ରାଜନୈତିକ ଯାତ୍ରା ଆପଣଙ୍କର ଯୋଉ 2000 ମସିହାରୁ ଆରମ୍ଭ ହୋଇଥିଲା, ପୁଣି ଥରେ ଯଦି ରିପିଟ୍ ଲାଗିପାରେ ଆପଣଙ୍କୁ, କେମିତି ଆକ୍ଚୁଆଲି ଅନୁଭୂତି ଏବଂ ଭବିଷ୍ୟତ ନେଇକି ଆପଣ କ'ଣ ଚିନ୍ତା?
ଅନୁଭୂତି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଜଣେ ନେତା ଏତେ ସରଳ, କୌଣସି ପ୍ରକାର ଅହଙ୍କାର ଯାହାର ନାହିଁ, କେବେ ବି କାହାକୁ ଆକ୍ଷେପ କରିନାହାନ୍ତି, ବିରୋଧୀ ଦଳ ଯେତେ କହିଲେ ବି ସେ ଆକ୍ଷେପ କରିନାହାନ୍ତି। ମୁଁ ଭାବୁଛି ଆମେମାନେ ଅତି ଭାଗ୍ୟବାନ କି ଏଇଭଳି ନେତା ଅଣ୍ଡରରେ କାମ କଲୁ। ତେଣୁ ଅନେକ ଅନୁଭୂତି ହେଇଛି। ତେଣୁ ମୁଁ ଭାବୁଛି ଭାରତବର୍ଷରେ ଯେତେ ପାର୍ଲାମେଣ୍ଟାରିଆନ୍ ଅଛନ୍ତି କିମ୍ବା ଆସେମ୍ବଲି ମେମ୍ବର୍ସ ଅଛନ୍ତି, ଏଭଳି ନେତା ପାଖରେ କାମ କରିବାକୁ ସେମାନେ କେବେ ବି ସୁଯୋଗ ପାଇବେନି।
ଅଶ୍ୱିନୀ ବୈଷ୍ଣବ କଟକରୁ ଛିଡ଼ା ହେବେ ବୋଲି ଏମପି ଗୋଟେ ବିଜେପିରୁ, ସେମିତି କ'ଣ କହିବେ ବିଜେଡିର?
ସେଇଟା ମୋର ଟିପ୍ପଣୀ ରଖିବାର କିଛି ନାହିଁ। ସେ ବିଜେପିର ଯେଉଁଟା ନିଷ୍ପତ୍ତି ହେବ।
କିନ୍ତୁ ଆପଣଙ୍କ ଦଳ ଜିତିବ ଏଥର କଟକ ଏମପି କନଷ୍ଟିଟ୍ୟୁଏନ୍ସି?
100% ଜିତିବ। ଅଶ୍ୱିନୀ ବୈଷ୍ଣବ ଘର କଟକ ନୁହଁ, ତାଙ୍କ ଘର ହେଉଛି ରାଜସ୍ଥାନ। ଏଇଟା ଫେର ଗୋଟେ ସ୍ୱାଭିମାନୀ ମାଟି ନା କଟକ। ତେଣୁ ଏଠୁ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ପୁଅ ହିଁ ଜିତିବ।
ଏବଂ ଭର୍ତ୍ତୃହରି ବାବୁ ପ୍ରାର୍ଥୀ ହେବେ ପୁଣି?
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ନବୀନ ବାବୁ ନିଷ୍ପତ୍ତି ନେବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଦେବାଶିଷ ସାମନ୍ତରାୟଙ୍କୁ, ଯିଏକି ରାଜ୍ୟସଭା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେ ଯିବେ ଏବଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସରଳତା ତାକୁ ହିଁ ବିଶ୍ୱାସ କରି, ତାକୁ ହିଁ ପାଥେୟ କରିକି ସେ ରାଜନୀତିରେ ଆଗକୁ ବଢ଼ୁଛନ୍ତି ଏବଂ ସେ ଯାହା ଦାୟିତ୍ୱ ଦେଇଛନ୍ତି ସବୁବେଳେ ସେ ନିର୍ବାହ କରିଛନ୍ତି।
ନିଶ୍ଚୟ, ଯାହା ଦାୟିତ୍ୱ ଦେଇଛନ୍ତି ଦଳ ପକ୍ଷରୁ, ଯାହା ଦାୟିତ୍ୱ ଦିଆଯାଇଛି ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ଆଗକୁ ମଧ୍ୟ ତୁଲାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦେବାଶିଷ ସାମନ୍ତରାୟଙ୍କ ସହିତ ଆଲୋଚନା କରୁଥିଲେ, ବିଜେଡିର ରାଜ୍ୟସଭା ପ୍ରାର୍ଥୀ।